ଟଙ୍କା ବାଣ୍ଟିବା ଅଭିଯୋଗରେ ମାଡ଼ିବସିଲା ପୋଲିସ। ରାତିରେ ଅନ୍ଧାରେ ବିଜେ ଆରମ୍ଭ କରିବାକୁ ଯାଉଥିଲା ବିଜେଡି ଦଳ। ମୟୂରଭଞ୍ଜ ଜିଲ୍ଲାର ଉଦଳା ଅଞ୍ଚଳରେ ଗାଁରେ ଟଙ୍କା ବାଣ୍ଟିବା ପାଇଁ ଭୁବନେଶ୍ୱରରୁ ମହିଳା ଗାଁରେ ପହଞ୍ଚି ବାଣ୍ଟୁଥିଲେ ଟଙ୍କା। ଟଙ୍କା ବାଣ୍ଟିବା ବେଳେ ମାଡ଼ି ବସିଲା ପୋଲିସ। ପୋଲିସ ଧରିବା ପରେ ସାମ୍ନାକୁ ଆସିଥିଲା ସତ। ଟଙ୍କା ବାଣ୍ଟୁଥିବା ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଗାଡ଼ିର ହୋଇଥିଲା ତଲାସି। ଗାଡ଼ି ତଲାସି ହେବା ପରେ ଗାଡ଼ିରୁ ବାହାରିଥିଲା ବିଜେଡି ଚିହ୍ନର ବ୍ୟାନର ଏବଂ ଟଙ୍କା। ଖାମରେ ଟଙ୍କା ଭର୍ତ୍ତି କରି ବଣ୍ଟା ଯାଉଥିଲା। ପ୍ରାୟ 50ରୁ ଅଧିକ ଖାମରେ 2000 ଲେଖାଏଁ ଟଙ୍କା ଭର୍ତ୍ତି ହୋଇଥିଲା, ଯାହାକି ଭୁବନେଶ୍ୱରରୁ ଆସିଥିବା ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ନାଲି ରଙ୍ଗର ଭ୍ୟାନିଟିରୁ ଟଙ୍କା ଭର୍ତ୍ତି ଖାମ୍ ମିଳିବା ସହିତ ଅନ୍ୟ ଦୁଇ ଗୋଟି ବ୍ୟାଗରୁ ମଧ୍ୟ ଖାମ୍ ବାହାରିଥିଲା। ପୋଲିସ ଖାମ୍ ଚିରିବା ପରେ ପ୍ରତି 2000 ଟଙ୍କା ଲେଖାଏଁ ବାହାରିଥିଲା, ଯାହାକି 1,91,000 ଟଙ୍କା ପୋଲିସ ଜବତ କରିଛି। ଏହା ସହିତ ଦୁଇ ଗୋଟି କାର୍ ମଧ୍ୟ ଜବତ ହୋଇଛି। ଗାଡ଼ିରୁ ମିଳିଥିବା ବିଜେଡି ବ୍ୟାନରରେ ଉଦଳା ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନ ଓ ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡିଙ୍କ ଫଟୋ ବି ରହିଛି। ପୋଲିସ ଏହି ଘଟଣାରେ ଭୁବନେଶ୍ୱରରୁ ଆସିଥିବା ମହିଳା ବିଜୟଲକ୍ଷ୍ମୀ ମହାପାତ୍ର, ଉଦଳା ବିଜେଡି କର୍ମୀ ଦିବ୍ୟଜ୍ୟୋତି ଜେନାଙ୍କୁ ଗିରଫ କରିବା ସହିତ ଦୁଇ ଡ୍ରାଇଭର ମଧ୍ୟ ଅଟକ ରହି ତଦନ୍ତ ଅବ୍ୟାହତ ରହିଛି। ମୟୂରଭଞ୍ଜରୁ ଭକ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।